ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏହି ଏପିସୋଡ଼ରେ ଆପଣ ଦେଖିବେ, ବୁଗୁଡ଼ା ପାଖରେ ଆଉ ଗୋଟେ ଜାଗା ଆମେ ଏକ୍ସପ୍ଲୋର କରିଛୁ। ସେଇଟା ହେଉଛି ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିର। ବୁଗୁଡ଼ା ଟାଉନ୍ ଉପରେ ହିଁ ଅଛି। ଆଉ ବହୁତ ଫେମସ୍ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ୟା ପଛରେ ମଧ୍ୟ ବହୁତ ଗୁଡ଼ାଏ ଇତିହାସ କାହାଣୀ ଅଛି। ଏଟାକୁ ଦ୍ୱିତୀୟ କୋଣାର୍କ ମଧ୍ୟ କହନ୍ତି, ଆମେ ଶୁଣିଲୁ ଏଇ ମନ୍ଦିରଟିକୁ। ଆଉ ପୁରା ଯେଉଁ ମନ୍ଦିରଟି କାଠରେ ନିର୍ମିତ ମନ୍ଦିରଟି, ବହୁତ ସୁନ୍ଦର ମନ୍ଦିର। ଚାଲନ୍ତୁ ଏକ୍ସପ୍ଲୋର କରିବା, ଦେଖିବା ମନ୍ଦିର ବିଷୟରେ ଜାଣିବା ଅଧିକା କିଛି କ'ଣ ଅଛି ମନ୍ଦିର ବିଷୟରେ କାହାଣୀ।
ଏହା ହେଉଛି ବିରଞ୍ଚି ନାରାୟଣ ସୂର୍ଯ୍ୟ ମନ୍ଦିର, ଯାହା ବୁଗୁଡ଼ା ଟାଉନ୍ ଉପରେ ଅବସ୍ଥିତ ଏବଂ ଆମର ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱର ଠାରୁ ଏହାର ଦୂରତା 143 କିଲୋମିଟର ଭାୟା ନୟାଗଡ଼। ଏହି ମନ୍ଦିର କାଠର କୋଣାର୍କ ନାମରେ ମଧ୍ୟ ଜଣାଯାଏ। ଆଉ ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର, ଯାହା କୋଣାର୍କ ସୂର୍ଯ୍ୟ ମନ୍ଦିର ପରେ ତିଆରି ହୋଇଛି। ଏହି ମନ୍ଦିରଟି ରାଜା ଶ୍ରୀକର ଭଞ୍ଜଦେବଙ୍କ ଦ୍ୱାରା 1790 ମସିହାରେ ଗଢ଼ାଯାଇଥିଲା। ଏହି ମନ୍ଦିରର ମୁଖ୍ୟ ଦେବତା ହେଲେ ସୂର୍ଯ୍ୟଦେବ ଓ ବିରଞ୍ଚି ନାରାୟଣ। କିନ୍ତୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପୂର୍ବ ଦିଗ ମୁହାଁ ଅଟେ, କିନ୍ତୁ ଏଠାକାର ବିରଞ୍ଚି ନାରାୟଣ ସୂର୍ଯ୍ୟ ମନ୍ଦିର ଯାହା ପଶ୍ଚିମ ଦିଗ ମୁହଁରେ ଅବସ୍ଥିତ। ଫଳସ୍ୱରୂପ କୋଣାର୍କଠାରେ ସୂର୍ଯ୍ୟୋଦୟ ରଶ୍ମି ସେଠାରେ ସ୍ଥାପିତ ସୂର୍ଯ୍ୟ ଉପରେ ପଡ଼େ ଏବଂ ସୂର୍ଯ୍ୟାସ୍ତ ରଶ୍ମି ଏଠାରେ ବିରଞ୍ଚି ନାରାୟଣ ମନ୍ଦିରର ସୂର୍ଯ୍ୟଦେବଙ୍କର ପାଦରେ ପଡ଼େ। ବିଶ୍ୱାସ କରାଯାଏ ଏଠାର ରାଜାଙ୍କର ଇଚ୍ଛା ଅନୁସାରେ ଦେବତାଙ୍କର ମୁଖ୍ୟ ମୂର୍ତ୍ତିଟି କାଠରେ ନିର୍ମାଣ କରାଯାଇଛି। ଏହି ମନ୍ଦିରର ବିଶିଷ୍ଟ୍ୟ ଗୁଡ଼ିକ ହେଲା ଏଠାରେ କାଠରେ ଖୋଦିତ କାରୁକାର୍ଯ୍ୟ ଏବଂ କାନ୍ଥ ଉପରେ ଚିତ୍ରାଙ୍କନ, ଯାହା ଦର୍ଶାଇଥାଏ ପୁରାଣ ଇତିହାସ, ଯେପରିକି ରାମାୟଣ, କୃଷ୍ଣଲୀଳା, ସୀତା ବିବାହ, ବଳିବଧ, ସେତୁବନ୍ଧ ନିର୍ମାଣ, ମାୟାମୃଗବଧ, ରାମ ରାବଣ ଯୁଦ୍ଧ ଇତ୍ୟାଦି। ଏଠାର ମୁଖ୍ୟ ପର୍ବପର୍ବାଣୀମାନଙ୍କ ମଧ୍ୟରେ ରହିଛି ମକର ସଂକ୍ରାନ୍ତି, ଶାମ୍ବ ଦଶମୀ, ମାଘ ସପ୍ତମୀ, ରାମନବମୀ ଓ ଜନ୍ମାଷ୍ଟମୀ ଇତ୍ୟାଦି। ଇତିହାସ ଅନୁସାରେ ବିଶ୍ୱାସ କରାଯାଏ ଯେ ଏଠାର ମୁଖ୍ୟ ପବିତ୍ର ଭଗବାନ ବିରଞ୍ଚି ନାରାୟଣଙ୍କୁ ମାଳତୀଗଡ଼ର ଧ୍ୱଂସାବଶେଷ ମଧ୍ୟରୁ ପୁନରୁଦ୍ଧାର କରାଯାଇଥିଲା। ଫଳସ୍ୱରୂପ ରାଜା ମୂର୍ତ୍ତିଗୁଡ଼ିକୁ ବୁଗୁଡ଼ା ଟାଉନକୁ ଆଣିଥିଲେ ଏବଂ ନୂଆ ମନ୍ଦିର ଗଢ଼ିଥିଲେ ଏବଂ ଏହା ପରେ ପରେ ବିରଞ୍ଚି ନାରାୟଣ ମନ୍ଦିର ନାମରେ ପ୍ରସିଦ୍ଧି ଲାଭ କଲା। ଏହା Odisha State Archaeology and Endowment ଡିପାର୍ଟମେଣ୍ଟର ଏକ ସୁରକ୍ଷିତ ସ୍ମାରକୀ ମଧ୍ୟ ଅଟେ। ଏଠାରେ ଆପଣ ବହୁ ପୁରାତନ ପୌରାଣିକ ଉପନ୍ୟାସ ସବୁ ଚିତ୍ରଣ ହୋଇଥିବା ଦେଖିବାକୁ ପାଇବେ। ଏଠାରେ ଆପଣ ରଥ ମଧ୍ୟ ଦେଖିବାକୁ ପାଇବେ, ଯାହାକୁ 7ଟି ଘୋଡ଼ା ବାମ ପାର୍ଶ୍ୱରେ ଥିବା ଗୋଟିଏ ଚକ ଉପରେ ଟାଣୁଥିବେ, ଯାହାର ଚାଳକ ଅଟନ୍ତି ଅରୁଣ। ଏବଂ ଏଠାର ଅନ୍ୟ ଧ୍ୟାନାକର୍ଷଣ ଜିନିଷମାନଙ୍କ ମଧ୍ୟରେ ରହିଛି ବିଷ୍ଣୁଙ୍କର ଦଶ ଅବତାର ଏବଂ କାଞ୍ଚି ଅଭିଯାନ, ଯାହା ପୁରୀ ରାଜା ଭଗବାନ ଜଗନ୍ନାଥଙ୍କର କାହାଣୀ ସହିତ ଜଡ଼ିତ।
ଏହି ମନ୍ଦିରର ଛାତଟି 46ଟି ସ୍ତମ୍ଭ ଉପରେ ଅଛି, ଯେଉଁଠି ଆପଣ ଦେଖିବାକୁ ପାଇବେ କାଠରେ ନିର୍ମାଣ କରାଯାଇଥିବା କିଛି ଜଟିଳ କାରୁକାର୍ଯ୍ୟ।
ମୁଁ ମଧ୍ୟ ଏସବୁ ଆଗରୁ କେବେ ଦେଖିନଥିଲି। ମୋତେ ମଧ୍ୟ ବହୁତ ଚମତ୍କାର ମନେ ହେଉଥିଲା।
ବିଲକୁଲ ଠିକ୍, ଆମେ ଏଠାକୁ ଆସି ବହୁତ ବଢ଼ିଆ ଚମତ୍କାର ଅନୁଭବ କଲୁ। ଏଠି ଆପଣ ଏଠାର ପୂର୍ବତନ ମହନ୍ତମାନଙ୍କ ଫଟୋ ସବୁ ଦେଖିପାରିବେ। ଏଥିସହିତ ଏଠି ବହୁ ପୁରାତନ ଗ୍ରନ୍ଥ ଓ ପୁସ୍ତକ ଆଦି ରଖାଯାଇଛି, ଯେଉଁଠି ଆପଣ କିଛି ତାଳପତ୍ର ପୋଥି ମଧ୍ୟ ଦେଖିବାକୁ ପାଇବେ, ଯାହା ଆଜିକାଲି ଦୁନିଆରେ ଦେଖିବା ପ୍ରାୟତଃ ଅସମ୍ଭବ। ଆଶା କରୁଛୁ ଆମର ଆଗାମୀ ପିଢ଼ି ମଧ୍ୟ ଏହିସବୁ ପୁରାତନ ଗ୍ରନ୍ଥ ପୋଥି ସବୁ ଦେଖି ଆମର ପୂର୍ବତନ ଇତିହାସ ବିଷୟରେ ବହୁତ କିଛି ଜାଣିବାକୁ ପାଇପାରିବେ। ଏଠାରେ ଆପଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମଧ୍ୟ ଏକ ମୂର୍ତ୍ତି ଦେଖିବାକୁ ପାଇବେ।
ମୁଁ ତ ଏ ବିଷୟରେ ପାଠରେ ପଢ଼ିଥିଲି, ଏଠାକୁ ଆସି ଏଇସବୁ ମୁଁ ଜାଣିବାକୁ ପାଇଲି।
ବନ୍ଧୁଗଣ, ଆଜି ଆମେ ଦର୍ଶନ କଲେ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିର, ଯାହାକି ବୁଗୁଡ଼ା ଟାଉନରେ ଅଛି। ବହୁତ ଭଲ ଲାଗିଲା ମନ୍ଦିର ବିଷୟରେ ଜାଣିକି, ଇତିହାସ ଜାଣିକି। ଦ୍ୱିତୀୟ କୋଣାର୍କ ମଧ୍ୟ କହୁଛନ୍ତି ଏହି ମନ୍ଦିରକୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଏଇ ଏପିସୋଡ଼ରେ, ଆଜିର ଏପିସୋଡ଼ରେ ତ ଏତିକି ଥିଲା। ବହୁତ ଜଲ୍ଦି ମିଶିବା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଟାଟା, bye bye.